Board of Mundari Secondary Education ଆନୁକୂଲ୍ୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଣ୍ଡାରୀ ଭାଷାରେ ପରୀକ୍ଷା ଆରମ୍ଭ ହୋଇଯାଇଛି। 2005 ମସିହାଠାରୁ ମୁଣ୍ଡାରୀ ଭାଷାରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ସମଗ୍ର ରାଜ୍ୟରେ ମୋଟ 4500 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ ଆମ ରାଜ୍ୟ ମୟୁରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଓ ଭୁବନେଶ୍ୱର ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ମଧ୍ୟ ଏହି ଭାଷାରେ ପରୀକ୍ଷା ହେଉଛି। ମୁଣ୍ଡାରୀ ଭାଷାରେ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ଦେବା ପାଇଁ ଏହି ସମାଜ ପକ୍ଷରୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲେ ମଧ୍ୟ ଏହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କଠାରେ ବିଚାରାଧୀନ ରହିଛି।
ଏ ବର୍ଷ ବହୁତ ଉତ୍ସାହ ସହିତ ପିଲାମାନେ ଦେଉଛନ୍ତି ପରୀକ୍ଷା। ବହୁତ ଖୁସି ଯେ ସେମାନେ ମୁଣ୍ଡାରୀ ଭାଷା ନିଜ ଭାଷାରେ ପରୀକ୍ଷା ଦେଉଛନ୍ତି। ଏବଂ ଏ ବର୍ଷ ଆପଣ ଜାଣିକି ଖୁସି ହେବେ, 4500 ପିଲା, 4500 ପିଲା ଏ ବର୍ଷ ଆମ ଓଡ଼ିଶାରୁ ପରୀକ୍ଷା ଦେଉଛନ୍ତି। ଭାଷା ଭାବରେ ଆମେ ଆପଣ ଖୁସି ହେବେ ଜାଣିକି ଯେ 2018 ମସିହାରେ ଅଗଷ୍ଟ ମାସରେ ନବୀନ ପଟ୍ଟନାୟକଙ୍କ ସରକାର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି ଏବଂ ଆମେ ମଧ୍ୟ ଭାରତ ମୁଣ୍ଡା ସମାଜ ତରଫରୁ କେନ୍ଦ୍ରମନ୍ତ୍ରୀ, ହୋମ୍ ମିନିଷ୍ଟର ରାଜନାଥ ସିଂହଙ୍କୁ ଆମେ ଦେଇଛୁ ଡିମାଣ୍ଡ ଏବଂ ସେଟା ଏବଂ ବିଚାରାଧୀନ ଅଛି। ଆଉ
ଆଜି ଆମର ଛାତ୍ର ସମାଜ ବହୁତ ଉତ୍ସାହିତ ଅଛନ୍ତି। ସବୁ ଖୁସିରେ ପରୀକ୍ଷା ଦେଉଛନ୍ତି ନିଜ ମାତୃଭାଷା ଲିପିରେ। ତେଣୁ ବହୁତ ଆମେ ଉତ୍ସାହିତ ଅଛୁ। ଆମ ମୁଣ୍ଡାରୀ ଭାଷା ଲିପି ପାଇଁ ଆମେ ସରକାରଙ୍କୁ ବାରମ୍ବାର ଛାତ୍ର ସଂଗଠନ ତରଫରୁ ଆମ ଭାଷାକୁ କେମିତି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ୱୀକୃତି ପାଇବ, ତେଣୁ ଆମେ ଜୋରଦାର ଆନ୍ଦୋଳନ କରି ସରକାରଙ୍କୁ ଆମ ମୁଣ୍ଡାରୀ ଭାଷାକୁ ଦାବିପତ୍ର ଯେମିତି ସ୍ୱୀକାର କରିବେ, ସେଥିପାଇଁ ଆମେ ଆଶା କରୁଛୁ।
ଅନ୍ୟପକ୍ଷରେ ମୁଣ୍ଡାରୀ ସମାଜର ବିଦ୍ୟାର୍ଥୀମାନେ ତାଙ୍କ ନିଜ ମାତୃଭାଷାରେ ପରୀକ୍ଷା ଦେଇଥିବାରୁ ସେମାନେ ବହୁତ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି।
ଆଜି ସବୁ ପରୀକ୍ଷା ହେଉଛି, କେମିତି ଲାଗୁଛି?
ଭଲ ଲାଗୁଛି।
ପରୀକ୍ଷା ପାଇଁ କେମିତି ପ୍ରିପେୟାର ହେଉଥିଲ?
ଭଲ ପ୍ରିପେୟାର ହେଇଛି ଆଉ ପରୀକ୍ଷା ବି ଭଲ ଭଲ କ୍ୱେଶ୍ଚନ୍ ଆସିଛି ଆଉ ଭଲ, ସବୁ ଭଲ।
ବହୁତ ବଢ଼ିଆ ଚାଲିଛି। ଭଲ କ୍ୱେଶ୍ଚନ୍ ବି ଆସିଛି ଆଉ ଭଲ ହିଁ ଲେଖିଛେ। ହଁ, ପ୍ରିପେୟାର ହେଇଥିଲି, ଭଲ ବି ପଢ଼ିକି ଆସିଥିଲି ଆଉ ସେ କାହିଁ ପଢ଼ିଥିଲା, ପୁରା ଠିକ୍ ଠାକ୍ ଲେଖିଛି।
ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।